ମୋ ଧନର ନାକରୁ ତ ବ୍ଲଡ ବାହାରୁଛି। ମୁଁ ଭାବିଲି କକା ନିଶ୍ୱାସ ଯାଉଛି କି, ଦେଖିକି ଆସିଲି ରେ ଧନ ତତେ ମୁଁ।
These are the cries of the crestfallen family of Jyoti Prakash Behera, who died after falling into a flooded open sewer in Bhubaneswar. Time and again, torrential rainfall has brought the smart city Bhubaneswar to its knees. On Sunday, it claimed the life of this innocent boy. 15-year-old Jyoti Prakash Behera fell into the flooded open sewer in Bhubaneswar on Sunday afternoon. After a 16-hour long search operation, Jyoti's body was found near Panchasakha Nagar in the state capital on Monday morning. The incident has triggered an outrage in among locals and opposition political parties who have blamed the state government and the local city civic body for mismanagement.
6 ବର୍ଷ ଭିତରେ ସାତଟି ମୃତ୍ୟୁ ଘଟିଲାଣି। ଜାଣି ଶୁଣି ଏ ସରକାର ଏବଂ ବିଏମସି ପ୍ରଶାସନ ଭୁବନେଶ୍ୱରବାସୀଙ୍କୁ ଛେଳି ମେଣ୍ଢା ଭଳିଆ ମୁଣ୍ଡକୁ ବଳି ପକାଇଲା ଭଳିଆ ପ୍ରତି ବର୍ଷ ବଳି ଦଉଛନ୍ତି। ଯୋଉ ପିଲାଟି ଅକାଳରେ ଗୋଟିଏ ଜୀବନ ଚାଲିଗଲା ଗତକାଲି, ତା ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ବିଏମସି କମିଶନର ସଞ୍ଜୟ ସିଂଙ୍କୁ ଗିରଫ କରାଯାଉ। ପ୍ରତି ବର୍ଷ ଏ ଘଟଣା ଘଟୁଛି।
ତାପରେ ନିଶ୍ଚିତ ରୂପେ କେଉଁଠି କ'ଣ କାହିଁକି ହେଲା ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ କ'ଣ କେମିତି ହେଲା, ସେଥିରେ କ'ଣ କ'ଣ କାହା ତ୍ରୁଟି ରହିଯାଇଛି ଏବଂ ତା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ କ'ଣ କ'ଣ ଦରକାର ଜରୁରୀ କାର୍ଯ୍ୟକ୍ରମ, ତାକୁ ନିଶ୍ଚିତ ରୂପେ ଆକୁ ଇଏ ତ୍ୱରାନ୍ୱିତ କରିବାକୁ ପଡ଼ିବ। କାରଣ ଇଏ ଏକ ଏମିତି ନୁହେଁ ଯେ ଗୋଟେ ଛୋଟ ଇଏ ଘଟଣା ନୁହେଁ, ଏ ବହୁତ ବଡ଼ ଘଟଣା। ଆମେ ସମସ୍ତେ ଏଥିପାଇଁ ମର୍ମାହତ, ସମସ୍ତେ ଦୁଃଖିତ। ଗୋଟେ ଛୋଟ ପିଲାର ଜୀବନଟା ଆମେ ଦେଇପାରୁନେ, କିନ୍ତୁ ଆମେ ତା ପ୍ରତି ଆହୁରି ସଜାଗ ହେବାକୁ ପଡ଼ିବ ଏବଂ ବେଳେବେଳେ ମଧ୍ୟ ଆବଶ୍ୟକତା ପଡ଼ୁଛି କ'ଣ କି କେତେବେଳେ କେଉଁଠି ଯେଉଁ ଜାଗାରେ ପାଣିରେ ରହୁଛି ଏଠି ହେଉଛି। କିନ୍ତୁ ଏଇଟା ଏଇ ଯେଉଁ ଜାଗାରେ ଆମେ ଦେଖିଥିଲୁ, ତାର ହ୍ୟୁମ୍ ପାଇପ୍ଟେ ପଡ଼ିଛି, ତାପରେ ଆପ୍ରୋଚଟେ ହେଇଛି ଏବଂ ଯେଉଁ ଉପର ଯେଉଁ ପାଣିଟା ଯେଉଁ ଯାଇଛି ସେତେବେଳେ ଟାଇମ୍। ତେଣୁକରି ଦୁଃଖଦ ଘଟଣାରେ ଆମେ ସମସ୍ତେ ମଧ୍ୟ ଦୁଃଖିତ, ପୁଣି ଆହୁରି ମଧ୍ୟ ସଜାଗ ହେବାକୁ ଆମକୁ ରହିବ।
Meanwhile, the Odisha government announced a compensation of rupees 4 lakh to the victim's family. Bureau Report, OTV News.